ଇଭିଏମ୍ ଭାଙ୍ଗିଥିବା ପ୍ରଶାନ୍ତଙ୍କୁ ବଡ଼ ଦଣ୍ଡ। ଗିରଫ ପ୍ରଶାନ୍ତଙ୍କ ନୂଆ ଠିକଣା ଖୋର୍ଦ୍ଧା ଜେଲ୍। ଆକ୍ସନ ବେଳେ ପିଠିରେ ପଡ଼ିଲେନି ଅପରାଜିତା। ପ୍ରଶାନ୍ତଙ୍କ ପାଇଁ ପଦେ ବି କହିଲେନି ବିଜେପି ନେତ୍ରୀ। ପ୍ରଶାନ୍ତଙ୍କୁ କାଳ ହୋଇଗଲା ଅପରାଜିତାଙ୍କ ନୀରବ ଅସ୍ତ୍ର। ବଦନାମ ଭୟରେ ଅସନ୍ତୁଷ୍ଟ ବିଜେପି। ଇଭିଏମ୍ ଭଙ୍ଗାରୁଜା ସହ ପ୍ରିଜାଇଡିଂ ଅଫିସରଙ୍କୁ ଆକ୍ରମଣ, ଏମିତି ସଙ୍ଗୀନ ଆରୋପରେ ଛନ୍ଦି ହୋଇଥିବା ଚିଲିକା ବିଧାୟକ ତଥା ବିଜେପିର ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଠିକଣା ରାତାରାତି ବଦଳି ଯାଇଛି। ସବୁବେଳେ ବିବାଦ ଘେରରେ ରହୁଥିବା ଏହି ବାହୁବଳୀ ନେତା ଏବେ ଜେଲରେ। ଖୋର୍ଦ୍ଧା ଜେଲ୍ ଏବେ ବନିଯାଇଛି ପ୍ରଶାନ୍ତଙ୍କ ନୂଆ ଠିକଣା। ଅଭିଯୋଗ ମୁତାବକ ସମସ୍ତ ତଥ୍ୟ ପ୍ରମାଣ ଗୋଟାଇ ବିଜେପିର ଏହି ଗଣ୍ଡଗୋଳିଆ ନେତାଙ୍କୁ ଖୋର୍ଦ୍ଧା ଏସ୍ଡିପିଓ ଆରେଷ୍ଟ କରିଥିଲେ। ଆଉ ରାତାରାତି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଆବାସିକା ଅଫିସରେ ହାଜର କରିଥିଲା ପୋଲିସ। ତେବେ ଜାମିନ ନାମଞ୍ଜୁର ହୋଇଯିବାରୁ ପ୍ରଶାନ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ରାଜ୍ୟରେ ଏଯାବତ୍ ଶେଷ ପର୍ଯ୍ୟାୟ ଲଢ଼େଇ ବାକି ଅଛି। ଆହୁରି ଅନେକ ନେତାଙ୍କ ଭାଗ୍ୟ ଭୋଟର ପରୀକ୍ଷା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପି ନେତା ପ୍ରଶାନ୍ତ ଗୁଣ୍ଡାଗିରି କରି ଗିରଫ ହେବା ରାଜ୍ୟ ବିଜେପି ପାଇଁ ବଦନାମର ବଡ଼ ଦାଗ ସଦୃଶ। ଏ ଗୁଣ୍ଡାଗିରି କୌଣସି ଲୋକଙ୍କ ସହ ନୁହେଁ, ତା ପୁଣି ସମ୍ବିଧାନ ସହ। ଇଭିଏମ୍ ମେସିନ୍ ଭାଙ୍ଗିବା ଓ ପୋଲିଂ ବୁଥରେ ପ୍ରିଜାଇଡିଂ ଅଫିସରକୁ ଆକ୍ରମଣ କରିବା ଦେଶର ସାମ୍ବିଧାନିକ ଶକ୍ତିକୁ ଚ୍ୟାଲେଞ୍ଜ କରିବା ଭଳି। ମାତ୍ର ବାରମ୍ବାର ଏମିତି କରି ବିଜେପି ନେତା ପ୍ରଶାନ୍ତ ନିଜ ପାଇଁ ଅଡୁଆ ସୃଷ୍ଟି କରୁଛନ୍ତି। ଆଉ ସେ ସବୁ ଭୁଲରୁ କିନ୍ତୁ କିଛି ଶିଖୁନାହାନ୍ତି। ତେଣୁ ସାଧାରଣରେ ପ୍ରଶ୍ନ ଉଠୁଛି, ପ୍ରଶାନ୍ତଙ୍କ ପଛରେ କେଉଁ ଶକ୍ତି ଅଛି? କାହା ବଳରେ ଚିଲିକା ବିଧାୟକ ଡେଉଁଛନ୍ତି? କାହା ବଳରେ ପ୍ରଶାନ୍ତ ବାରମ୍ବାର ଆଇନକୁ ହାତକୁ ନେଉଛନ୍ତି? କାହା ଇଙ୍ଗିତରେ ଭୋଟ ବେଳେ ବୁଥରେ ଗଣ୍ଡଗୋଳ କଲେ ପ୍ରଶାନ୍ତ? ଇଭିଏମ୍ ମେସିନ୍ ଭାଙ୍ଗିବା ପ୍ଲାନ୍ କାହାର? ଏହା ପଛରେ ନାହିଁ ତ ଅପରାଜିତାଙ୍କ ପରାଜୟ ଭୟ? ପ୍ରଶାନ୍ତ ଅପରାଜିତା ଯେଉଁଠି, ଗଣ୍ଡଗୋଳ ସେଇଠି କାହିଁକି? ଅପରାଜିତାଙ୍କ ଇଙ୍ଗିତରେ ଏମିତି କରିନାହାନ୍ତି ତ ପ୍ରଶାନ୍ତ? ପ୍ରଶାନ୍ତଙ୍କୁ କାହିଁକି ଏକୁଟିଆ ଛାଡ଼ିଦେଲେ ଅପରାଜିତା? ପୋଲିସ ଉଠାଇ ନେବା ବେଳେ କାହିଁକି ଚୁପ୍ ରହିଲେ ଅପରାଜିତା? ଏମିତି ପୁଳା ପୁଳା ପ୍ରଶ୍ନର ଉତ୍ତର ଏବେ ଖୋଜୁଛି ପୋଲିସ। ଥରେ ଦେଖନ୍ତୁ ଏ ଭିଜୁଆଲକୁ। ବୁଥ୍ ଭିତରେ ବାହୁବଳୀ ପ୍ରଶାନ୍ତ ପଶିଛନ୍ତି। ଠିକ୍ ସେହି ସମୟରେ ଇଭିଏମ୍ ଭଙ୍ଗାଭଙ୍ଗି ହୋଇଛି। ପରେ ବାହାରେ ଏକାଠି ଦିଶୁଛନ୍ତି ଅପରାଜିତା ଓ ପ୍ରଶାନ୍ତ। ଗୋଟିଏ ଗାଡ଼ିରେ ଦୁହେଁ ଘଟଣାସ୍ଥଳରୁ ଚାଲି ଯାଉଛନ୍ତି। ଅପରାଜିତା ଗାଡ଼ିରେ ଆଗ ସିଟ୍ରେ ବସିଥିବା ବେଳେ ପ୍ରଶାନ୍ତ ପଛରେ। ତୁରନ୍ତ ପୋଲିସ ଗାଡ଼ିର ପିଛା କରି ଅଧା ରାସ୍ତାରେ ଅଟକାଇଥିଲା। ପ୍ରଶାନ୍ତଙ୍କୁ ଗାଡ଼ିରୁ ଉଠାଇ ନେଇଥିଲା। ହେଲେ ମ୍ୟାଡାମ ଅପରାଜିତା ଉଁ କି ଚୁଁ କିଛି କହୁନାହାନ୍ତି। ସେମିତି ଗାଡ଼ିର ଆଗ ସିଟ୍ରେ ବସି ରହୁଛନ୍ତି। ଏପରିକି ପ୍ରଶାନ୍ତଙ୍କୁ ପୋଲିସ ନେଉଯାଉଥିବାର ଜାଣି ସୁଦ୍ଧା ମୁହଁ ବୁଲାଇ ଥରେ ଦେଖୁ ମଧ୍ୟ ନାହାନ୍ତି। ଏହା କେମିତି ବା ସମ୍ଭବ? ନିଜ ଦଳର ନିଜ ସାଥୀ, ଯାହାଙ୍କୁ ନିଜେ ବିଜେପି ଅପା ଦଳୀୟ ଟିକଟ ଦିଆ କରାଇଛନ୍ତି, ତାଙ୍କୁ ପୋଲିସ ନେଉଯାଉଥିବା ଦେଖି ମଧ୍ୟ ପଦେ କେମିତି କହିଲେନି? କିଛି ନହେଲେ ସୁଦ୍ଧା ଗାଡ଼ିରୁ ଓହ୍ଲାଇ ତ ପୋଲିସକୁ ପଚାରି ପାରିଥାନ୍ତେ, ତାଙ୍କ ଦଳର ନେତାଙ୍କୁ କାହିଁକି ଏମିତି ରାସ୍ତାରୁ ଉଠାଇ ନେଇଯାଉଛି? ନଚେତ ଏତିକି ତ ପଚାରି ପାରିଥାନ୍ତେ ଯେ କାହିଁକି ପୋଲିସ ତାଙ୍କ ଗାଡ଼ିକୁ ଅଟକାଇଲା। ହେଲେ ଏମିତି କିଛି କରିନଥିଲେ ଅପରାଜିତା। ଓଲଟା ନୀରବକୁ ଅସ୍ତ୍ର କରି ପ୍ରଶାନ୍ତଙ୍କୁ ଆଇନ ମୁହଁକୁ ଠେଲି ନିଜେ ଖସିଗଲେ। ଏଥିସହ ନୀରବ ରହି ପ୍ରମାଣ ମଧ୍ୟ ଦେଇଦେଲେ ଯେ ପ୍ରଶାନ୍ତ ହିଁ ଇଭିଏମ୍ ଭାଙ୍ଗିଛନ୍ତି। ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଲେ ତାଙ୍କର କିଛି ଯା ଆସ ନାହିଁ। ସେପଟେ ପ୍ରଶାନ୍ତଙ୍କ ଗୋଟିଏ ଜିଦ୍, ତୁରନ୍ତ ସିସିଟିଭି ଫୁଟେଜ ଚେକ୍ କରାଯାଉ। ଆଉ ପ୍ରିଜାଇଡିଂ ଅଫିସର ଜ୍ଞାନରଞ୍ଜନ ତ୍ରିପାଠୀ ତାଙ୍କୁ ଜାଣିଶୁଣି ଫସାଉଛନ୍ତି। ଏହା କୁଆଡ଼େ ଶାସକ ବିଜେଡିର ପ୍ଲାନ୍ ହୋଇପାରେ। ପ୍ରଶାନ୍ତଙ୍କ ଅଭିଯୋଗରେ କିଛି ସତ୍ୟତା ଥାଇପାରେ, କିନ୍ତୁ ପୋଲିସ କାହିଁକି ରିସ୍କ ନେବ? ପ୍ରିଜାଇଡିଂ ଅଫିସର କାହିଁକି ମିଥ୍ୟା ଆରୋପ ଲଗାଇବେ, ଯେତେବେଳେ କି ସମସ୍ତେ ଜାଣିଛନ୍ତି ଯେ ବୁଥ୍ ଭିତରେ ସିସିଟିଭି କ୍ୟାମେରା ଲାଗିଛି? ଫୁଟେଜ ଆସିଲେ ସତ ମିଛ ସବୁ ଧରା ପଡ଼ିଯିବ।